ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଆସନ ବୁଝାମଣା। ଇଣ୍ଡି ମେଣ୍ଟର ଆସନ ବୁଝାମଣା ଚୂଡ଼ାନ୍ତ। 81ରୁ 70 ଆସନରେ ଲଢ଼ିବେ ଜେଏମ୍ଏମ୍ ଓ କଂଗ୍ରେସ। ବାକି 11ଟି ଆସନ ଆରଜେଡି, ବାମ ଦଳକୁ ମିଳିପାରେ। ଆଗକୁ ଆସନକୁ ନେଇ ସ୍ଥିତି ସ୍ପଷ୍ଟ ହୋଇପାରେ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21ରେ ଲଘୁଚାପ କ୍ଷେତ୍ର, 23ରେ ନେଇପାରେ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଆଇଏମ୍ଡି ଜାରି କଲା ସାଇକ୍ଲୋଜେନେସିସ୍ର ମ୍ୟାପ୍। 68ରୁ 100% ରହିଛି ବାତ୍ୟା ସମ୍ଭାବନା। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ମାଣିକ୍ୟପୁରରେ ଅଭାବନୀୟ ଘଟଣା। ବାଣ ଭିଡୁଥିବା ବେଳେ ବିସ୍ଫୋରଣରେ 4 ଜଣ ଆହତ। ସମସ୍ତ ଆହତ ଏମ୍କେସିଜିରେ ଭର୍ତ୍ତି। ଓଡ଼ିଶାକୁ ଆସିବ 5 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ। ନ୍ୟୁଜ୍ 18 ଓଡ଼ିଆକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉଦ୍ୟୋଗପତିଙ୍କ ମଧ୍ୟରେ ଦେଖାଦେଇଛି ପ୍ରତିଯୋଗିତା। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ର ଦ୍ୱିତୀୟ ଦିନରେ ବିଭିନ୍ନ ଶିଳ୍ପପତିଙ୍କ ସହିତ କଲେ ଆଲୋଚନା। ଲେବାନନରେ ଇସ୍ରାଏଲର ବଡ଼ ଅପରେସନ। ନୂଆ ଭିଡିଓ ଜାରି କଲା ଇସ୍ରାଏଲି ସେନା। ରାତିରେ ଗାଁ ଭିତରେ ପଶି ଅପରେସନ ଚଳାଇଛି ଇସ୍ରାଏଲି ଟ୍ୟାଙ୍କ। ଖୋଜି ଖୋଜି ହିଜବୁଲ୍ଲା ଆତଙ୍କୀଙ୍କୁ କରାଯାଉଛି ଟାର୍ଗେଟ।
ହେଡଲାଇନ୍ସର ପ୍ରାୟୋଜକ